ମୁଁ ଦିନେ ତୁମ ପରି ଛୋଟ ଥିଲି, ଏଇ ଗାଁରେ ପାଠ ପଢୁଥିଲି। ଆଜି ଅତିଥି ଆସନରେ ବସିଛି, ତୁମକୁ ବା ଦୁଇପଦ କହୁଛି। କେତେ ଅତୀତ ସ୍ମୃତି ଯୋଡ଼ି ବସେ, ପିଚିଲା କଥାଗୁଡ଼ା ମାଡ଼ି ବସେ। ପୁଣି କେତେ ଘଟଣା ଉଙ୍କି ମାରେ, ଶ୍ରେଣୀ ଶିକ୍ଷକ, ଗାଁ ସାଙ୍ଗସାଥି, ସବୁ କିଛି କେମିତି ପ୍ରିୟ ଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଆଜି ସମୟର ଗର୍ଭେ ବିସ୍ମୃତ ପ୍ରାୟ। ପୁଣି କେତେ କେତେ ଅଛନ୍ତି, ଏଇ ଯେମିତି ଶିଅଳ ସାର୍, ନନ୍ଦ ସାର୍ ଓ ଆଉ ଅନ୍ୟମାନେ। ସେଇ ଗାଁ ବି ଅଛି ଯେଉଁଠି ମୁଁ ସେଦିନ ପରା ବାର୍ଷିକ ଉତ୍ସବରେ ଏମିତି ଲଣ୍ଡଭଣ୍ଡ ହେଉଥିଲି, ହୋହାଲ୍ଲା କରି ସ୍ୱର ମଚାଉଥିଲି, କାହାରିକୁ କିଛି ଶୁଣୁନଥିଲି। ମୋତେ ନ ଶୁଣ, ତାଙ୍କୁ ବି ନ ଶୁଣ, କାହାକୁ ନ ଶୁଣ, ଆପତ୍ତି ନାହିଁ। ଏ ଗାଁ ପରମ୍ପରା କିନ୍ତୁ ସ୍ୱତନ୍ତ୍ର। ଏଭଳି ଅନେକ ଉତ୍ତମ ଛାତ୍ର ସୃଷ୍ଟି କରିବାରେ ଅତି ସକ୍ଷମ। ହେଇ ଯେମିତି ପର୍ଶୁକୂଳ ଚିନ୍ତା ଆଉ କେତେକେ ଝାପ୍ସା ମନେ ପଡ଼େ, ତୁମେ ବି ତ ଉପରକୁ ଉଠିବ, ଏ ଦେଶର ସର୍ବୋଚ୍ଚ କର୍ତ୍ତା ହେବ, ଖାଲି ମନ ଦେଇ ପଢିଲେ ହେଲା। ତୁମେମାନେ ତ ଖୁବ୍ ଭଲ ପିଲା, ଆମ ଭଳି ଏତେ ଚଗଲା ନୁହେଁ। ଖାସ କରି ମୋ ପରି ଆଦୌ ନୁହେଁ। ମୁଁ ସିନା ଚଗଲାଟା ବାରବୁଲା, ତୁମେ କିନ୍ତୁ ମୋତେ ପାଠୁଆ ଲାଗ। କହ କିଆଁ ତୁମେ ପାରିବ ନାହିଁ? ମୁଁ ତୁମ ପାଖେ କାହିଁକି କେଜାଣି ଏମିତି ଆତ୍ମହରା ହୋଇ ଉଠେ, ଅତୀତ ରୋମନ୍ଥନ କରି ବସେ, ମଞ୍ଚ ଉପରେ ଛିଡ଼ା ହୁଏ ସତ, ହେଲେ ଇଚ୍ଛା ହେଉଛି କଣ ଜାଣ, ତଳକୁ କୁଦ ମାରି ଦିଅନ୍ତି କି? ତୁମମାନଙ୍କ ସହ ଦମେ ନାଚନ୍ତି, ଖୁସିରେ ଡିଅନ୍ତି। ପଦୁ ମାଷ୍ଟରଙ୍କ ଘରେ ପୁଡ଼ିଆ ସଜଡ଼ା ଗଲାଣି କ୍ଷୀରି ଲୁଚି ସିଙ୍ଗଡ଼ା ପେଟେ ଖାଇ ଖୁସିରେ ଘରକୁ ଆସନ୍ତି। ନିଘୋଡ଼ ନିଦରେ ଯାଆନ୍ତି ଶୋଇ, ପିଛିଲା କଥାଗୁଡ଼ାକ ସପନେ ଦୋହରାଇ ମନେ ପଡ଼ନ୍ତା ଖାଲି। ଶୋଇ ଶୋଇ ସେ ନିଦ ଅନ୍ଧାରେ ମୁରୁକି ମୁରୁକି ଯେ ହସୁଥାନ୍ତି, ଆଜି ପ୍ରଗଳ୍ଭ ହୋଇ ଉଠୁଛି। ତୁଛଟାରେ ଏଣୁ ତେଣୁ ଗପୁଛି। ସତ କହୁଛି, ଏଠି ଆସିନାହିଁ ନିଜର ନିଜେ ବଡ଼ିମା କରିବାକୁ। ମୁଁ ତ ଆସିଛି ତୁମ ଗହଣର ଟିକେ ଆତ୍ମୀୟତା ବାଣ୍ଟିବାକୁ, ତୁମଠୁ ତୁମର ହୋଇ ତୁମର ସେଇ ଆପଣାର ପଣିଆଟାକୁ ଖାଲି ଟିକେ ଆପଣେଇ ନେବାକୁ। ହେଲେ ତୁମଠୁ ତୁମର ସେଇ ଆପଣାର ପଣିଆଟା କେମିତି ଖାଲି ଟିକେ ମୋତେ ମିଳିଲେ ହେଲା, ମୋତେ ଖାଲି ଟିକେ ମିଳିଲେ ହେଲା। ଧନ୍ୟବାଦ। କବି ସତ୍ୟପ୍ରକାଶ ସେଠୀ।